ସର୍ବମଙ୍ଗଳ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ମାଣିକେଶ୍ୱରୀ।
ଯେତ୍କି ବେଲେ ଦୁନିଆରେ ଅନ୍ୟାୟ ଅତ୍ୟାଚାର ବଢ଼ି ଯାଇଥିସି, ତ୍ରିଦେବ ବି ହାର ମାନି ଯାଇସନ୍, ସେତ୍କି ବେଲେ ଗୋଟେ ନାରୀ ଶକ୍ତି ସ୍ୱରୂପ ରୂପରେ ଧାରଣ ହେଇକିନା ପୃଥିବୀ ପୃଷ୍ଠକେ ଅବତାରଣ କରିଥିସନ୍। ହେନ୍ତି ଗୋଟେ ବିଜୟ ଗାଥା ହଉଛେ ଛତର ଯାତ୍ରା। ଛତର ଯାତ୍ରାରେ ମାଁ ମାଣିକେଶ୍ୱରୀ ଜେନାଖାଲକେ ଯାଇଥିସନ୍, ଜେନା ନାମକ ଗୋଟେ ରାକ୍ଷସକେ ବଧ କରିକିନା ଫିର୍ ସେ ମା ଛତ୍ର ସ୍ୱରୂପ ମାଙ୍କର ମନ୍ଦିରକେ ସେ ନିଜେ ଫେରିଥିସନ୍। ତ ଆସନ୍, ଛତର ଯାତ୍ରାକେ ନେଇକିନା ଭକ୍ତମାନେ, ଗବେଷକମାନେ କାଣା କହୁଛନ୍ ଆଉ ଛତର ଯାତ୍ରା କେନ୍ତା କିନା ପାଳନ ହେସି ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମେ ଯେନ୍ ଏଇ ବେଶଭୂଷା ହେଇକରି ଆଇଛୁଁ, ବିଗତ 2 ବର୍ଷ ଧରି ଲକଡାଉନ୍ ଯୋଗୁଁ ମାଆଙ୍କର ଛତର ଯାତ୍ରାଟା ପରିପୂର୍ଣ୍ଣ ରୂପରେ ହେଇପାରୁନଥିଲା, କିନ୍ତୁ ଏଇ ବର୍ଷ ହେଇଛି। ସେଇଥିପାଇଁ ଆମେ ବହୁତ ଉତ୍ସାହିତ, ବୁଝିପାରି। ଆମେ ଆମ କଳାହାଣ୍ଡିର କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମେ ଏସବୁ ବେଶଭୂଷା ହେଇଥାଉ। ଆମର ଏଥିରେ ଅନ୍ୟ, ଜୟ ମା ମାଣିକେଶ୍ୱରୀ। ଏଥିରେ ଆମର ଅନ୍ୟ କୌଣସି ପ୍ରକାର ମାନେ ଲାଭ ନାହିଁ, କିନ୍ତୁ ଆମେ ମାଆଙ୍କ ଯାତ୍ରା ଯୋଗୁଁ ବହୁତ ଉତ୍ସାହିତ ଆଉ ଏଇଥିପାଇଁ ବୋଲିକି ଆମେ ଏଇ ବେଶଭୂଷା ହେଇଛୁ।
2 ବର୍ଷ ହେଲା କରୋନା କଟକଣାରୁ କିଛି ଉତ୍ସବ ହେଇନଥିଲା। ମା ମାଣିକେଶ୍ୱରୀଙ୍କ ଇଷ୍ଟଦେବୀ, କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ ଏଇ ବର୍ଷ ବହୁତ ସୁରୁଖୁରୁରେ ଯାତ୍ରାଟା ହେଇଛି ଆଉ ବହୁତ ସମାଗମ, ବହୁତ ଆକର୍ଷଣୀୟ ହେଇଛି। ବହୁତ ଲୋକ ଏଠି ସମାଗମ ହେଇଛନ୍ତି ବହୁତ ଆନନ୍ଦର ସହିତ।
ଭାଗ୍ୟବନ୍ତୀ ସାହୁ। ମା 2 ବର୍ଷ ହେଲା ତ କରୋନା ଲାଗି ମାଟା କିଛି ଦେଖବାକେ ନି ମିଲତି। ଏବେ ବହୁତ ଖୁସି ଲାଗୁଛେ ଦେଖବାର୍ ଲାଗି, ବହୁତ ବିଶ୍ୱାସ।
କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା, ଭାରତ ସାରାରେ ଏହି ଛତର ଯାତ୍ରା ପ୍ରସିଦ୍ଧ। ବହୁତ ବଢ଼ିଆ ଲାଗୁଛି। 2 ବର୍ଷ କରୋନାରେ ଆମେ ମାଆଙ୍କ ଦର୍ଶନ କରିପାରିନଥିଲୁ ଆଉ ଆମମାନଙ୍କ ମାନସିକ ପୂରଣ ହେଉଛି ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଜୟ ମା ମାଣିକେଶ୍ୱରୀ।
ମାଣିକେଶ୍ୱରୀ ଛତର ଯାତ୍ରା ଲାଗି ସବୁକୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ବହୁତ ଦୀର୍ଘ 2 ବର୍ଷ ପରେ ଯେନ୍ ଆମର ଛତର ଯାତ୍ରା ହଉଛେ, ସବକର ମନେ ଗୋଟେ ଅଲଗା ପ୍ରକାର ମାନେ ଭାବନା ଜାଗୃତ ହେଇଛେ। କାହିଁଥିଲେ 2 ବର୍ଷ ପରେ କରୋନା ମହାମାରୀ ଲାଗି ଛତର ବନ୍ଦ ହେଇଯାଇଥିଲା। ଏ ଛତର ଆସିବାର ଲାଗି ଆମେ ବହୁତ ଦିନ ଅପେକ୍ଷା କରିଥିଲୁ ଆଉ ସାକ୍ଷାତ ମାଆଙ୍କ ଦର୍ଶନ ମାଣିକେଶ୍ୱରୀ ଛତର ଯାତ୍ରା ଦିନେ ହେସି, ଯେନ୍ଟାକି ମା ରାସ୍ତାରେ ଆସନ୍, ସବକୁ ତାଙ୍କର ଭକ୍ତମାନଙ୍କ ଦର୍ଶନ ଦେସନ୍। ଏତାର ଗୋଟେ ଅଲଗା ଅନୁଭୂତି। ଏ ଅନୁଭୂତିକେ ମୁଇଁ ବି ନିଜେ ଉପଭୋଗ କରବା ଲାଗି ଆସେ, କାହିଁଥିଲେ କି ମୁଁ ଏତ୍କି ଦିନ ବାହାରେ ରହୁଥିଲି।
ଆଜି ସକାଳ 5ଟା ବେଳେ ଜେନାଖାଲରୁ ମାଙ୍କର ପ୍ରସେସନ୍ ଆରମ୍ଭ ହେଲା। 2 ବଜେରେ ଆମେ ମାଁ ମାଣିକେଶ୍ୱରୀ ମନ୍ଦିରକୁ ପ୍ରସେସନ୍ ପିସଫୁଲ୍ ଭଲ ଭାବରେ ପହଞ୍ଚିଗଲା। ଆମେ କିଛି ଟାଇମ୍ ପରେ ଟ୍ରାଫିକ୍ ଗୋଟେ ଗୋଟେ ଚେକ୍ ଗେଟ୍ ଖୋଲିକି କ୍ଲିୟର କରିଦେଲୁ।
ଆମକେ ଏଇ ବର୍ଷ ବହୁତ ଭଲ ଲାଗୁଛେ ଆର୍ ବହୁତ ଖୁସି ଲାଗୁଛେ, କାହିଁକି ବାକି ବର୍ଷ ଲକଡାଉନ କାଜେ ଆମକେ ଖୁସି ନେଇ ମିଲୁଥିଲା। ଏଇ ବର୍ଷ ବହୁତ ଖୁସି ଆମେ ଆର୍ ଆମେ ଖୁସି ଏତେ ଏନ୍ଜୟ କରୁଛେ, ଆମକେ କେତେ ଭଲ ଲାଗୁଛେ।
ପବିତ୍ର ଛତର ଯାତ୍ରା। କୋଭିଡ଼-19ରେ 2 ବର୍ଷ କାଳ ବିନା ଭକ୍ତରେ ଛତର ଯାତ୍ରା ହେଇଥିଲା। ଆଜି ଭକ୍ତ ବହୁଳରେ ମା ହଲି ହଲି ଝୁଲି ଝୁଲି ଭବାନୀପାଟଣା ତାଙ୍କ ମନ୍ଦିରକୁ ପଦାର୍ପଣ କରୁଛନ୍ତି। ବହୁତ ଆନନ୍ଦିତ ଲାଗୁଛି।
ଆଜି ମା ମାଣିକେଶ୍ୱରୀର ଛତର ଯାତ୍ରା ଅନୁଷ୍ଠିତ ହେଉଛି। ଏଠି ବହୁତ ଲୋକ ଗଜ ଗଜ ହେଇକିନା ଦେଖବା ଲାଗି ଆସିଛନ୍, ମାର ଆଶୀର୍ବାଦ ନେବା ଲାଗି। ମାର ଉପରେ ବହୁତ ଲୋକର ଆସ୍ଥା ରହିଛେ, ବିଶ୍ୱାସ ରହିଛେ। ମା ସବକର ମନସ୍କାମନା ପୂର୍ଣ୍ଣ କରସି।
ଦଶହରା ଉପଲକ୍ଷେ କଳାହାଣ୍ଡିବାସୀ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି। ଆଉ ଆପଣ ପ୍ରେସ୍ ମିଡ଼ିଆ, ପୋଲିସ ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ କଳାହାଣ୍ଡି ଜନସାଧାରଣ ଆଜି ମା ଛତର ଯାତ୍ରାକେ ଏତେ ସୁରୁଖୁରୁରେ ସକାଳୁ ପାହାନ୍ତିଆରୁ, ଭୋର ପାହାନ୍ତିଆରୁ 4ଟାରେ ବାହାରିଲେ, ମା 2 ବଟା ଭିତରେ ପହଞ୍ଚିଲେ। ସମସ୍ତ ପ୍ରାୟ ଦର୍ଶନ କରିଛନ୍ ଆଉ ବିଶେଷ ସଂଖ୍ୟାରେ।
2 ବର୍ଷ ଯାହାର ମାନସିକ ଥିଲା, ମାନସିକଧାରୀମାନେ 2 ବର୍ଷ ବାକି ରଖିଥିଲେ, ଆଜି ବହୁତ ଖୁସିରେ ରହିଲେ ଆଉ ବହୁତ ବଲି ବି ପଡ଼ିଛି।
କରୋନା ସମୟରେ ଯେଉଁ ଛତର ଯାତ୍ରା, ମାଁ ମାଣିକେଶ୍ୱରୀଙ୍କର ଯାତ୍ରା ହେଇପାରିଲା ନାହିଁ ଠିକ୍ ଢଙ୍ଗରେ, ତ 2 ବର୍ଷ ପରେ ଯେଉଁ ଛତରଟା ହେଇଛି, ସମସ୍ତଙ୍କର ମନରେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ପ୍ରବଳ ଭିଡ଼ ରହିଛି। ଭକ୍ତମାନେ ସୁନ୍ଦର ହିସାବରେ ପୂଜା ପାଠ କରୁଛନ୍ତି ଏବଂ ପ୍ରତ୍ୟକ୍ଷରେ ଦେଖୁଛନ୍ତି।
ବହୁତ ଖୁସି ଲାଗୁଛେ ଯେ ଆଜି ମାନେ 2 ବର୍ଷ ପରେ ଏତ୍କି ମାନେ ବହୁତ ଖୁସିରେ ଆମେ ଇଏ କରୁଛୁ, ଛତର ଯାତ୍ରା ମନେଇ ପାରୁଛୁ। ଆଉ 2 ବର୍ଷ ହେଲା କରୋନା କଟକଣା ଲାଗି ଆମେ ଟିକେ ମାନେ ନାଇଁ ମନେଇ ପାରୁଥାଇ। ଆଉ ମୁଇଁ ତ ବହୁତ ଖୁସି ଆଏ, ଆମର ବହୁତ ଦୂରରୁ ମାନେ ଲୋକମାନେ ଆସିଛନ୍।
ମାଁ ମାଣିକେଶ୍ୱରୀଙ୍କର ପ୍ରତୀକ ସ୍ୱରୂପ ଛତରକେ ଭକ୍ତମାନେ ଭିନ୍ନ ଭିନ୍ନ ମାଧ୍ୟମତି ମାକେ ସ୍ୱାଗତ କରିଥିଲେ। କିଏ ଧୂପ ଦୀପ ଜାଳିକିନା ସ୍ୱାଗତ କରିଥିଲା, ତ କିଏ ଘଣ୍ଟ, ହୁଲହୁଲି, ଦୁଲଦୁଲି ଏସବୁ ବଜେଇକିନା ସ୍ୱାଗତ କରିଥିଲା, ତ କିଏ ଛେଲି କୁକୁଡ଼ା ବଳି ଦେଇକିନା ସ୍ୱାଗତ କରିଥିଲା, ତ କିଏ ଶାନ୍ତିର ପ୍ରତୀକ ପରୁଆକେ ମା ପାଖେ ଉଡ଼େଇକିନା ସ୍ୱାଗତ କରିଥିଲା। ଇ ବରଷ ମାଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରାକେ ବହୁତ ଧୁମଧାମର ସହିତ ପାଳନ କରିଥିଲେ ଭକ୍ତ ଆଉ ମାଙ୍କର ଶ୍ରଦ୍ଧାଳୁମାନେ। ଜୁହାର।